ଦେଖନ୍ତୁ, କାଲି ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଅନରେବୁଲ୍ ଶ୍ରୀ ନବୀନ ପଟ୍ଟନାୟକ କାଲି ଟ୍ୱିଟ୍ କରିଛନ୍ତି, ତାଙ୍କର ଚମେଲି ଓଝାଙ୍କ ପାଇଁ ଥିବା ଚିନ୍ତାକୁ ବ୍ୟକ୍ତ କରିଛନ୍ତି ଏବଂ ଆପଣ ସେ ଟ୍ୱିଟ୍ ପଢ଼ିକି ଜାଣିପାରିବେ ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତି କ'ଣ। ଚମେଲି ଓଝା ଜଣେ ଜନପ୍ରତିନିଧି, କିନ୍ତୁ ସରକାର ଲୋକ ଯେଉଁ ଲୋକକୁ ନିର୍ବାଚିତ କରିନାହାନ୍ତି, ସେମାନେ ବିଡ଼ିଓ ଅଫିସରେ ପଶିକି, ଏବିଡ଼ିଓଙ୍କ ଅଫିସରେ ପଶିକି, ସେ ଅରିନ୍ଦମ ରାୟ ହୁଅନ୍ତୁ, ସେ କେନ୍ଦ୍ରାପଡ଼ାର ବିଜେପି ନେତା ଲଳିତ ବାବୁ ହୁଅନ୍ତୁ, ଯେଉଁଭଳି ଭାବରେ ଅସଭ୍ୟ, ଅଭଦ୍ରାମୀ ଏବଂ ଆଟାକ୍ କଲେ, ଦୁର୍ବ୍ୟବହାର କଲେ, ତାଙ୍କୁ ପୋଲିସ ସେଇଠୁ ବାନ୍ଧି ପାରିଲା ନାହିଁ। କଥା ରହିଲା ଚମେଲି ଓଝାଙ୍କ ଉପରେ ସରକାରଙ୍କର କି ଭାରତୀୟ ଜନତା ପାର୍ଟି ବିଧାୟକଙ୍କର କ'ଣ ଆକ୍ରୋଶ ସେଠି। ଦୁର୍ଗା ନାୟକ ଆକ୍ରୋଶ ଏଇଆ, ମୁଁ ଯେତେବେଳେ ଚମେଲିଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେଲି କାଲି, ତାଙ୍କ ବାପାଙ୍କ ସହିତ କଥା ହେଲି, ତାଙ୍କ ମାଆଙ୍କ ସହିତ କଥା ହେଲି, ପରିବାର ସହିତ କଥା ହେଲି, ଚମେଲି ଓଝାକୁ ସେଠିକାର ସ୍ଥାନୀୟ ବିଜେପି ବିଧାୟକ ଦୁର୍ଗା ନାୟକ ମାସକୁ କାମରୁ ଲକ୍ଷେ ଟଙ୍କା ଲେଖାଁ ପିସି ମାଗୁଥିଲେ। ପ୍ରଥମ କଥା ନୋଟ୍ କରିବେ। ଦ୍ୱିତୀୟ କଥା, ଚମେଲି ଓଝାଙ୍କର କହିବା କଥା, ବିଧାୟକ ଦୁର୍ଗା ନାୟକ ଚିତା ଚୈତନ୍ୟ ମୁଣ୍ଡରେ କାଟିକି ତାଙ୍କ ବେଶରେ ଜଣେ ରାକ୍ଷସ, ଜଣେ ରାବଣ, ଯେଉଁଟା ଚମେଲି ଓଝା କହୁଛନ୍ତି। କାରଣ ଚମେଲି ଓଝା ଗୋଟେ ଝିଅ, ତାଙ୍କଠୁ ବିଧାୟକ କିଛି ଫେବର ଚାହୁଁଥିଲେ ଏବଂ ଚମେଲି ଓଝା ଏଇଟା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେତେବେଳେ ଚିଠି ଲେଖିଛନ୍ତି, ସେ ଚିଠିରେ ବି ଲେଖିଛନ୍ତି, ଇଜ୍ଜତ ଦୃଷ୍ଟିରୁ, ନିଜର ସମ୍ମାନ ଦୃଷ୍ଟିରୁ ସେ ବିଧାୟକଙ୍କର ସେ ଇଚ୍ଛା ପୂରଣ କରିପାରିଲେ ନାହିଁ। ସେଇଠୁ ହିଁ ଆରମ୍ଭ ହେଇଛି ଗଣ୍ଡଗୋଳ। ଯେତେବେଳେ ନା ବିଧାୟକଙ୍କ ଇଚ୍ଛା ପୂରଣ ହେଲା, ନା ବିଧାୟକଙ୍କ ପକେଟ୍ ଗରମ ହେଲା, ତାପରେ ସେ ଚମେଲି ଓଝାଙ୍କର ପଞ୍ଚାୟତକୁ ଯାଉଥିବା ଡେଭଲପମେଣ୍ଟ କାମ ପାଇଁ ସମସ୍ତ ପଇସାକୁ ବନ୍ଦ କରିଦେଲେ ବିଡ଼ିଓଙ୍କ ଦ୍ୱାରା। ତାପରେ ବିଗତ 6 ମାସ ହେଲା ଚମେଲି ଓଝାଙ୍କର ଯେଉଁ ବିଲ୍ ବି ଅଛି, ଯେଉଁ କାମ ସରିଯାଇଛି, ସେ ବିଲ୍କୁ ବି କ୍ଲିଅର କରୁନାହାନ୍ତି। ଆପଣ ଭାବନ୍ତୁ, ଆପଣ ଜଣକୁ କାମ ଦେଲେ, ସେ ଠିକାଦାର କାମ କରିବ, କାମ କରିସାରିଲା ପରେ ଯେତେବେଳେ ଟଙ୍କା ମାଗିବାକୁ ଆପଣଙ୍କ ଦୁଆର ମୁହଁକୁ ଆସିବ, ଆପଣଙ୍କୁ ଟଙ୍କା ମିଳିନଥିବ, ତ ଆପଣ କେମିତି ଟଙ୍କା ଦେବେ? ଚମେଲି ଓଝାର ଇସ୍ୟୁ ସେମ୍, ସେ କେମିତି କେଉଁଠୁ ଆଣିକି ଟଙ୍କା ଦେବ? ତାକୁ ତ ବିଲ୍ କ୍ଲିଅର ହେଇନି। ତ ସେ ବିଡ଼ିଓଙ୍କ ଅଫିସକୁ ପଚାରିବାକୁ ଗଲେ। ବିଡ଼ିଓଙ୍କ ଅଫିସରେ ଯେତେବେଳେ ପ୍ରଶ୍ନ କଲେ, ସେତେବେଳେ ବିଡ଼ିଓଙ୍କୁ ପଚାରିବା ସମୟରେ ସିଏ କ୍ୟାମେରା ଅନ୍ କଲେ। କ୍ୟାମେରା ଅନ୍ କରିବା ଭୁଲ କି? କେଉଁ ନିୟମ ଅନ୍ତର୍ଭୁକ୍ତ ଲେଖା ହେଇଛି କ୍ୟାମେରା ଅନ୍ କରିବା ଭୁଲ? ଯଦି କ୍ୟାମେରା ଅନ୍ କରିବା ଭୁଲ, ତାହେଲେ ବିଡ଼ିଓଙ୍କ ଅଫିସରେ 24 ଘଣ୍ଟା କାହିଁକି ସିସିଟିଭି ଲାଗିଛି? ଥାନା ଭିତରେ କାହିଁକି ସିସିଟିଭି ଲାଗିଛି? ଯଦି 24 ଘଣ୍ଟା ସିସିଟିଭି ଲାଗିଛି, ଚମେଲି ଓଝା ନିଜର ସୁରକ୍ଷା ପାଇଁ ଫୋନ୍ଟା ଅନ୍ କଲେ, ତାହେଲେ ଏକ୍ସଟ୍ରା କ'ଣ ରେକର୍ଡ଼ କରିଦେଇଥାନ୍ତେ? ଯାହା ତ ସେଠି ଘଟୁଥିଲା ସେ ସିସିଟିଭିରେ ବି ରେକର୍ଡ଼ ହେଇଛି, ଚମେଲି ଓଝା ବି ରେକର୍ଡ଼ କରିଥାନ୍ତେ। ତାଙ୍କ ପ୍ରତି ଏତେ ଆକ୍ରୋଶ ମନୋଭାବ, ଏତେ ଅସହିଷ୍ଣୁତା, ଏତେ ମାନେ ତାଙ୍କୁ ଆଟାକ୍ କରିବାର ମନୋବୃତ୍ତିରେ ପୋଲିସ ତାଠୁ ଫୋନ୍ ଛଡ଼େଇ ନାହିଁ। ସେଠିକାର ଦୁର୍ଗା ନାୟକଙ୍କର ଗୋଟେ ଲୋକ ଚମେଲିଙ୍କ ହାତ ଧରି ଜୋର ଜବରଦସ୍ତି ଫୋନ୍ ଛଡ଼େଇଛି। କାଲି ମୁଁ ଜାଣିବାକୁ ଚାହିଁଲି, ଜାଣିବାକୁ ପାଇଲି ସେ ଜାଗାରୁ କୁଆଡ଼େ ଭାରତୀୟ ଜନତା ପାର୍ଟି ସରକାର ମଦ ବେପାରୀମାନଙ୍କୁ କା ଦେଇ ଦେଇଛନ୍ତି, ସରକାର ଚଲେଇବା ପାଇଁ କହିଛନ୍ତି। ସେଇଥିପାଇଁ ପୋଲିସ କାମ ଆଉ ପୋଲିସ କରୁନି, ପୋଲିସ କାମ ମଦ ବେପାରୀ କରୁଛନ୍ତି। ସେ ଯେଉଁ ବ୍ୟକ୍ତି ଜଣକ ଚମେଲିଙ୍କ ହାତରୁ ଫୋନ୍ ଚଢ଼ଉଥିଲେ, ସିଏ ସେ ଏରିଆର ମଦ ବେପାରୀ, ଯିଏ ଦୁର୍ଗା ନାୟକଙ୍କ ଲୋକ। ଯେତେବେଳେ ଫୋନ୍ ଛଡ଼େଇଲେ, ଚମେଲି ତାଙ୍କୁ କାଉଣ୍ଟର କଲା, ତାଙ୍କ ପାଇଁ ତାଙ୍କ ସହିତ ଲଢ଼ିଲା। ଗୋଟେ ପଟେ ଏକା ଚମେଲି, ଅନ୍ୟ ପଟେ 20ରୁ 25 ଜଣ ବିଜେପି ଗୁଣ୍ଡା। ଲଢ଼ିବାଟା କ'ଣ ଭୁଲ ଥିଲା? ତାକୁ ଯେଉଁଭଳି ଭାବରେ ପୋଲିସ ମାଡ଼ ମାରିଛି, ତା କାନ ଫାଟିଛି, ତା ଶରୀର ସାରା ଦାଗ, ତା ମସଲ୍ କ୍ରାମ୍ପ ଆସିଛି, ତା ହାତ ସାରା ଦାଗ, ତା ଦେହରେ ଦାଗ, ଏଟାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ।
କୋଉଠି ମାଡ଼ କଲା? କିଛି ତ ଫୁଟେଜ ମିଳୁନି।
ଫୁଟେଜ ଆପଣ ଦେଖନ୍ତୁ, ଚମେଲି ବିଡ଼ିଓଙ୍କ ଅଫିସରେ ପହଞ୍ଚିଲା, ବିଡ଼ିଓଙ୍କ ଅଫିସରେ ଗଣ୍ଡଗୋଳ ହେଲା, ବିଡ଼ିଓଙ୍କ ଅଫିସରୁ ଚମେଲିକି ପୋଲିସ ଉଠେଇକି ନେଲା। ପୋଲିସ ବିଡ଼ିଓଙ୍କ ଅଫିସରୁ ଥାନା ଭିତରକୁ ନେଲା ପରେ ଚମେଲି ଅସୁସ୍ଥ ହୋଇପଡ଼ିଲେ। ତାହେଲେ ଯାହା ଘଟିଛି ସେ ପିସିଆରରେ ଘଟିଛି, ବିଡ଼ିଓଙ୍କ ଅଫିସରୁ ଥାନା ଭିତରେ ଘଟିଛି। ଆମେ ତ କହୁଛୁ, ଆମ ପାଖରେ ଚମେଲି ଉପରେ ଆଟାକ୍ ହେବାର ପ୍ରମାଣ ହେଉଛି ପୋଲିସର ଯେଉଁ ଡକ୍ଟର ପ୍ରେସକ୍ରିପସନ୍। ଡକ୍ଟରଙ୍କ, ମୁଁ କାଲି ସେଠି ସିଡ଼ିଏମ୍ଙ୍କ ସହିତ କଥା ହେଇଛି, ତାକୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟରଙ୍କ ସହିତ କଥା ହେଇଛି, ତା ବଡ଼ିରେ ଥିବା ଦାଗକୁ ମୁଁ ଦେଖିଛି, ତା କାନରୁ ବାହାରିଥିବା ରକ୍ତକୁ ମୁଁ ଦେଖିଛି। ତ ତାମାନେ ଚମେଲି ଉପରେ ଆଟାକ୍ ହେଇଛି।
ଚମେଲି ଯେଉଁ ଆଲିଗେସନ୍ ଆଣୁଛନ୍ତି ସେଇଟା ସତ, କିନ୍ତୁ ପାଲଟା ଆଲିଗେସନ୍ ଯେଉଁଟା ପୋଲିସ ଆଣିଲା ତାର ପ୍ରମାଣ ପୋଲିସ ପାଖରେ କାହିଁ? ଚମେଲି କୁଆଡ଼େ 3 ଜଣଙ୍କୁ କାମୁଡ଼ିଛି। ଚମେଲିକୁ ମିଶେଇ ମାସେଇ ଦେଲେ ସେ 40 କେଜିର ଝିଅଟିଏ ହେବ। 40 କେଜିର ଝିଅଟିକୁ 2ଟା ପୋଲିସ, ଲେଡି ପୋଲିସ ସମ୍ଭାଳି ପାରିଲେନି, 3 4ଟା ପୋଲିସ, ଏ ଝିଅ କୁଆଡ଼େ ତାଙ୍କୁ କାମୁଡ଼ି ନେଲା। ଆଉ କାମୁଡ଼ିବା ପରେ ତା ନାଁରେ ମର୍ଡର କେସ୍ ଲାଗିଛି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନ୍ୟାୟ ବ୍ୟବସ୍ଥା।
ଖାଲି କାମୁଡୁଛନ୍ତି।
କାମୁଡ଼ିବାର ପ୍ରମାଣ କାହିଁ? ଚମେଲି କି ଆଟାକ୍ ହେବାର ପ୍ରମାଣ ଅଛି, ବଟ୍ ଚମେଲି କାମୁଡ଼ିବାର ପ୍ରମାଣ କାହିଁ? ତେଣୁ ପୋଲିସ ନିଜେ ବଞ୍ଚିବା ପାଇଁ ପାଲଟା ଅଭିଯୋଗ କରିଛି। କାଲି ଯେତେବେଳେ ଦେଖିଥିଲୁ ଚମେଲିର ଛାତି ପିଞ୍ଜରାରେ ମାଡ଼ ହେଇଥିଲା, ତାର ବେଟର ଟ୍ରିଟମେଣ୍ଟ ପାଇଁ କାଲି ଆମେ ଅନୁରୋଧ କରିକି ଡକ୍ଟରଙ୍କ ପାଖରେ ଆସିଛୁ। ଏବଂ କାଲି ବିରୋଧୀ ଦଳର ନେତା, ଯାହାଙ୍କର ପ୍ରାଥମିକତା ଥିଲା ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ପାଇଁ ସମ୍ମାନ, ନବୀନ ବାବୁ କାଲି ଚମେଲିଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ନବୀନ ବାବୁ କାଲି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜେପି ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି। ଏବଂ ଜନପ୍ରତିନିଧି, ଚମେଲି କେବଳ ଜଣେ ଝିଅ ନୁହେଁ, ଗୋଟେ ଇଲେକ୍ଟେଡ୍ ସରପଞ୍ଚ, ତ ଜନପ୍ରତିନିଧିଙ୍କ ପାଇଁ ନବୀନ ବାବୁ ତାଙ୍କ ଚିନ୍ତା ବ୍ୟକ୍ତ କରିଛନ୍ତି। ଆଗାମୀ ସମୟରେ ଯଦି ଚମେଲିଙ୍କୁ ନ୍ୟାୟ ନ ମିଳେ, ଆଉ କୌଣସି ଜନପ୍ରତିନିଧିଙ୍କ ଉପରେ ଏଭଳି ଭାବରେ କ୍ରମାଗତ ଆକ୍ରମଣ ଭାରତୀୟ ଜନତା ପାର୍ଟି ସରକାର କରେ, ତାହେଲେ ଲଢ଼େଇ ବିଜୁ ଜନତା ଦଳ ଆହୁରି ଜୋରଦାର କରିବ। ଧନ୍ୟବାଦ।